ଅନୈତିକ ନିଯୁକ୍ତିକୁ ନେଇ ବଢୁଛି ବିବାଦ। ୫ ତାରିଖରେ ନାରାୟଣ ବାଗ ଓ ତାଙ୍କର ସାଥୀମାନେ ଏନେଇକି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ୨୦୦୬ରୁ ୬୦ ଜଣ କର୍ମଚାରୀଙ୍କ ଅନୈତିକ ନିଯୁକ୍ତିକୁ ବିରୋଧ କରି ଦାବିପତ୍ର ଦେବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ୨୦ ଦିନ ସମୟ ଦିଆଯାଇଥିଲା। ଅଭିଯୋଗ ଅନୁସାରେ ମିଛ ସାର୍ଟିଫିକେଟ୍ ଦେଇ କିଛି ଲୋକ ନିଯୁକ୍ତି ସହ ପଦୋନ୍ନତି ମଧ୍ୟ ପାଇସାରିଛନ୍ତି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଯୋଗ୍ୟ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବା ପାଇଁ ଦାବି ଜୋର ଧରିଛି।
ବେଆଇନ ଭାବରେ ଇଏ ଜାଲ ସାର୍ଟିଫିକେଟରେ ଯେଉଁ ପିଲାମାନଙ୍କୁ ସବୁ ପୋଷ୍ଟିଂରେ ରଖିଛନ୍ତି, ତାଙ୍କୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ଆଉ ଆମେ ଯେତେ ଥର ଅଭିଯୋଗ କଲେ ବି ସେମାନେ ଶୁଣୁନାହାନ୍ତି ଆଉ ଆମମାନଙ୍କୁ ବାରମ୍ବାର ହଇରାଣ କରୁଛନ୍ତି।
ଦୀର୍ଘ 2006 ମସିହାରୁ ଅଭିଯୋଗ କରି ଆସୁଛୁ। ଏଟା ଭିମସାରରେ ଯେନ୍ 2006 ମସିହାରୁ ୬୦ ଜଣଙ୍କୁ ଯେନ୍ ବେଆଇନ ନିଯୁକ୍ତି ଦିଆହେଇଛେ, ଅଯୋଗ୍ୟ ପିଲାମାନଙ୍କୁ ନିଯୁକ୍ତି ଦିଆହେଇଛେ, ସରକାରଙ୍କର ଗାଇଡ଼ଲାଇନକୁ ଉଲ୍ଲଂଘନ କରିକିରି ଦିଆହେଇଛେ, ତାର ଦୃଢ଼ ଦାବି କରୁଛୁ। ଆଜି ପର୍ଯ୍ୟନ୍ତ 16 ବର୍ଷ ଅତିକ୍ରମ ଯାଇ ହେଇଥିଲେ ମଧ୍ୟ ସେଇ ଦୁର୍ନୀତିର କୌଣସି ତଦନ୍ତ ହେଇପାରୁନାହିଁ।
ନା, ଯାହା ଆପଣମାନଙ୍କ କହିବା ଅନୁସାରେ 2006ରୁ ସେମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି। ତେଣୁ ଏଇଟା ଯେହେତୁ ମେଡ଼ିକାଲର ନିଯୁକ୍ତି ଅଛି, ତେଣୁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ତାକୁ ଇନକ୍ୱାରି କରିବା ପାଇଁ ବ୍ୟବସ୍ଥା କରିବୁ ଏବଂ ଇନକ୍ୱାରି କରିସାରିଲା ପରେ ଯଦି ସେମାନେ ପ୍ରକୃତରେ ଜାଲ ସାର୍ଟିଫିକେଟ୍ ଦେଇଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।